ହେବନି ବର୍ଷା ଅନୁଭବଙ୍କ ଛାଡ଼ପତ୍ର। ପୁଣି ଏକାଠି ହୋଇଯିବେ କି ଅନୁଭବ ଆଉ ବର୍ଷା? ପୁଣି ଦୁହେଁ ମିଶି କରିବେ କି ସଂସାର? ପୁଣି ଥରେ ନିଜ ଗପକୁ ସତ କରି ମେଣ୍ଟାଲ ଟୋକା କହିବେ କି ତୁ ମୋ ସୁନା ଚଢ଼େଇ ବୋଲି? ପୁଣି ଥରେ ଦୁହିଁଙ୍କ ଭିତରେ ହେବ କି ସମଥିଙ୍ଗ ସମଥିଙ୍ଗ? ହଁ ଦର୍ଶକ ବନ୍ଧୁ, ଏମିତି କିଛି କଥାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଲୋକମାନେ କହୁଛନ୍ତି ପୁଣି ଏକାଠି ହୋଇ ହାତ ଧରି ଚାଲିବେ ଦୁହେଁ ଷ୍ଟାରକାଷ୍ଟ କପଲ। ଦୀର୍ଘ ଦିନରୁ ଦୁହିଁଙ୍କ ବିବାହ ବିଚ୍ଛେଦ ପାଇଁ ଆବେଦନକୁ ଖାରଜ କରିଦେଇଛି ଫ୍ୟାମିଲି କୋର୍ଟ। ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ଲାଗିଛି ଅଦାଲତି ଝଟକା। ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଛନ୍ତି କଟକର ପରିବାର ଅଦାଲତ ବା ଫ୍ୟାମିଲି କୋର୍ଟ। ଏହା ସହିତ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିଥିବା ଆବେଦନକୁ ମଧ୍ୟ ଖାରଜ କରିଛି କୋର୍ଟ। ସ୍ୱାମୀ ସ୍ତ୍ରୀ ଭାବେ ରହିବା ପାଇଁ ବର୍ଷା କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛି। ତେଣୁ କେହି କାହା ପାଖରେ ଆଉ ରହିପାରିବେ ନାହିଁ। ଗୋଟିଏ ପଟରେ କୋର୍ଟ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିବା ବେଳେ ଅନ୍ୟପଟରେ ସ୍ୱାମୀ ସ୍ତ୍ରୀ ଭାବେ ପୁଣି ଏକାଠି ରହିବାକୁ ବର୍ଷା କରିଥିବା ଆବେଦନକୁ ମଧ୍ୟ ଖାରଜ କରିଛନ୍ତି କୋର୍ଟ। କୋର୍ଟଙ୍କ ଏଭଳି ଏକ ଆଦେଶକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସେପଟେ ଏହାକୁ ନେଇ ବର୍ଷା ତାଙ୍କ ଏକ୍ସ ବା ଟ୍ୱିଟରରେ ସତ୍ୟର ସବୁବେଳେ ଜୟ ହୁଏ ବୋଲି ଲେଖି ଏକ ଫଟୋ ପୋଷ୍ଟ କରିଛନ୍ତି। ପୁଣି ନ୍ୟାୟର ସର୍ବଦା ଜୟ ହୁଏ ବୋଲି ଗଣମାଧ୍ୟମକୁ କହିଛନ୍ତି ଅନୁଭବ ମହାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।